ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ଚେହେରା। କିଭଳି ଆତଙ୍କବାଦୀଙ୍କୁ ପୃଷ୍ଠପୋଷକତା ଦେଉଛି ପାକ୍, ତାର ନଗ୍ନ ନମୁନା ସାମ୍ନାକୁ ଆସିଛି। ତାର ଗୋଟି ଗୋଟି କଥା କ୍ୟାମେରା ସମ୍ମୁଖରେ ବଖାଣିଛି ଉରି ସେକ୍ଟରରୁ ଧରାପଡ଼ିଥିବା 19 ବର୍ଷୀୟ ଆତଙ୍କବାଦୀ ଅଲ୍ଲୀ ବାବର। ଆଜି ସାମ୍ବାଦିକ ସମ୍ମିଳନୀରେ ବାବରକୁ ଅଣାଯାଇଥିଲା। ପାକିସ୍ତାନରେ ବସିଥିବା ତାର ଆତଙ୍କୀ ଆକ୍କା କିଭଳି ତାକୁ ଟ୍ରେନିଂ ଦେଇଥିଲା, ସେ କଥା ନିଜେ ବାବର କହିଛି। ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଅଞ୍ଚଳର 5ରୁ 6 ଯୁବକଙ୍କୁ ବାଛିଥିଲେ ଆତଙ୍କବାଦୀ। ଗୁଳିଗୋଳା, ବନ୍ଧୁକ ଚଲେଇବାର ଯେଉଁ ପ୍ରଶିକ୍ଷଣ ରହିଛି, ଅନୁପ୍ରବେଶ କରିବା, ପରିଚୟକୁ ବଦଳାଇବା, ଏଭଳି ଏକାଧିକ ଗୁଇନ୍ଦାଗିରି ସମ୍ପର୍କରେ ତାକୁ ଟ୍ରେନିଂ ଦିଆଯାଇଥିଲା। ହେଲେ ତା ପୂର୍ବରୁ ଭାରତୀୟ ସେନାର ଅଦମ୍ୟ ସାହସ ଯୋଗୁଁ ଏସବୁ ବିଫଳ ହୋଇଯାଇଛି। ଅନୁପ୍ରବେଶ କରିବା ପରେ ହିଁ ତାକୁ କାବୁ କରିଛି ସେନା। ତ ଅଧିକ ସୂଚନା ପାଇଁ ଆମ ସହିତ, ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆମର ପୁରା ଯେଉଁ ଏଇ ଯେଉଁ ରିଜନ୍ ରହିଛି, ଦକ୍ଷିଣ ଏସିଆର ଯେଉଁ ରିଜନ୍ ରହିଛି, ୟା ଉପରେ ଏହାର ପ୍ରଭାବ କ'ଣ ଆପଣ ଦେଖୁଛନ୍ତି? କାରଣ ଇଏ ହେଉଛି ସେଇ ସମୟ ଯେତେବେଳେ ତାଲିବାନ ଗୋଟେ ପଟେ ଅକ୍ତିଆର କରିଛି ପୁରା ଯଦି କହିବା ଆଫଗାନିସ୍ତାନକୁ, ଅନ୍ୟପଟେ ପାକିସ୍ତାନ ର ସମ୍ପର୍କ ତାଲିବାନ ସହିତ ସିଏ ବି ସାମ୍ନାକୁ ଆସୁଛି ବା ଆତଙ୍କବାଦୀ କାର୍ଯ୍ୟକଳାପ ଭାରତରେ ବୃଦ୍ଧି ପାଇବ ଏ ଆଶଙ୍କା ବି ବହୁତ ଲୋକ କରୁଛନ୍ତି, ବହୁତ ବିଶେଷଜ୍ଞ ବି କରୁଛନ୍ତି। କିନ୍ତୁ ତାପରେ ଜଣେ ଆତଙ୍କବାଦୀ, ସେ ପୁଣି ସେଇ ସେକ୍ଟରରୁ ଧରା ପଡ଼ିବା ଯେଉଁଠି ପୂର୍ବରୁ ଆତଙ୍କବାଦୀ ହମଲା କରାଯାଇଛି ଆଉ ଭୟଙ୍କର ଆତଙ୍କବାଦୀ ହମଲା ହେଇଛି, କେମିତି ପୁରା ଘଟଣାକୁ ଦେଖୁଛନ୍ତି? ଭାରତକୁ ଡିପ୍ଲୋମାଟିକ୍ ଭାବରେ ଇଏ କେତେ ଆଗକୁ ଯାଇକରି ଭାରତ ପାଇଁ ଗୋଟେ ଭଲ ଜିନିଷ ହେବ, ଭାରତକୁ ଗୋଟେ ସଫଳତା ମିଳିବ ବୋଲି ଲାଗୁଛି ଆପଣଙ୍କୁ?
ଏଇ ଯୋଉ ଘଟଣାଟା ହେଲା, ଏଇଭଳିଆ ତ ଆଗରୁ ବି ହେଇଛି, ଯୋଉଟା ପାକିସ୍ତାନକୁ ବହୁତ ଡରେଇଛନ୍ତି ସମସ୍ତେ ସେଇ ଏରିଆରେ। କିନ୍ତୁ ବର୍ତ୍ତମାନ ଯାହାର ଯୋଉ ବଡ ବିଷୟ ହଉଛି, ଏଇ UN Security Council and UN General ଆସେମ୍ବଲିରେ particularly Imran Khan ଭାଷଣ ଦେଲେ, ଆମର ସ୍ନେହା ଦୁବେ, ଆମର ଯେ ଫାଷ୍ଟ ସେକ୍ରେଟାରୀ ଅଛନ୍ତି, ତାର ଭଲ ଜବାବ ଦେଲେ। ତାକୁ ଯଦି ଲିଙ୍କ କରିବେ, ଦେଖିବେ ଯେ ଏଇଟା ପ୍ରମାଣ ହଉଛି, ଇନକ୍ଲୁଡିଂ ତାଲିବାନ, ଯେତେ ଟେରରିଷ୍ଟ ଅର୍ଗାନାଇଜେସନ ଅଛନ୍ତି, ସବୁଗୁଡାକ ଜନ୍ମସ୍ଥାନ ହେଲା ପାକିସ୍ତାନ। ପାକିସ୍ତାନ ହେଲା ସେଫ୍ ସାଞ୍ଚୁଆରୀ, ଯେକୌଣସି ଟେରରିଷ୍ଟ ଆସି ଆରାମରେ ରହିପାରିବ, ସେଠି ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିବ। ତ ଏଇ ଦୋ ମୁଖା କହିବାଟା ହେଲା ପାକିସ୍ତାନର ଅଭ୍ୟାସ। That is one. Second ହଉଛି, ତାଲିବାନ ଆସିଲା ପାକିସ୍ତାନ ଗୋଟେ ଭିତରେ ମୋରାଲ କରେଜ ବଢି ଯାଇଛି ଭିତରେ, ସେ ବାହାରେ ଏକ୍ସପ୍ରେସ କରୁନାହିଁ କି ତାଲିବାନ ଯେମିତି ଆଫଗାନିସ୍ତାନକୁ ଅକୁପାଇ କଲେ, ସେଇଭଳିଆ ସେ କାଶ୍ମୀରକୁ ବି କରିବେ। ତେଣୁ ତାର ନୂଆ ପ୍ଲାନିଂ ଅଲରେଡି ଆରମ୍ଭ ହେଇସାରିଲାଣି। ତାର ଏଇଟା ପ୍ରମାଣ ହେଲା ଯୋଉ ବାବର 19 ବର୍ଷର ପିଲାଟାକୁ, ତାକୁ ପଇସା ପତ୍ର ଲାଲଚ ଦେଖେଇକି ତାକୁ ଯୋଉ ପଠାଲା, ତାକୁ ପଠାଇଥିଲା ଏଇ ଅସ୍ତ୍ରଶସ୍ତ୍ର ନେଇକି।
କିନ୍ତୁ ଯୋଉ କଥା ଆପଣ କହିଲେ ଯେ ପାକିସ୍ତାନରେ ବହୁତ ଗୁଡ଼େ ଆତଙ୍କବାଦୀ ରହୁଛନ୍ତି, ସେ କଥା ତ ସତ। ସେ କଥା ଦୁନିଆ ପୂର୍ବରୁ ବି ଦେଖିଛି, ଅନୁଭବ ବି କରିଛି। ସେ ଓସାମା ବିନ୍ ଲାଦେନ ହଉ ବା ତା ପରବର୍ତ୍ତୀ ସମୟରେ ଆପଣ କୁହନ୍ତୁ ଯେ ଯେତେ ଅଛନ୍ତି, ହାଫିଜ ସଇଦ, ମସୁଦ ଅଜହର ହେଇଯାଉ, ଦାଉଦ ଇବ୍ରାହିମ ବି ହେଇଯାଉ, ବା ଯିଏ ଆମର ବମ୍ବେ ବ୍ଲାଷ୍ଟରେ ମଧ୍ୟ ସାମିଲ ଥିଲା ଅଜମଲ ଅମିର କସାବ ହେଇଯାଉ, ଏ ସମସ୍ତେ ପାକିସ୍ତାନରୁ ବିଲଙ୍ଗ କରୁଥିଲେ, ସେଠି ରହୁଥିଲେ, ଏ କଥା ମଧ୍ୟ ପ୍ରମାଣିତ ହେଇଛି। କିନ୍ତୁ କୋଉଠି ନା କୋଉଠି ଆକୁ ଆମେ ୟୁଏନ୍ ଜେନେରାଲ ଆସେମ୍ବଲିରେ ବି ହଉ, ବହୁତ କଣ୍ଟ୍ରି ଆକୁ ଆଖି ବୁଜି ଦେଖୁଛନ୍ତି, ଆଖିରେ କଳା ଚଷମା ପିନ୍ଧି ଦେଖୁଛନ୍ତି। କିନ୍ତୁ ଇଏ ଜଣେ ଧରା ପଡ଼ିବା ଏବଂ ତାକୁ ମାନିବା, ଇଏ ଗୋଟେ ଫାଇଦା ଦବ କି ଆମକୁ ଯେତେବେଳେ ଜାତିସଂଘରେ ଆମେ ନିଜର କଥାକୁ ଉପସ୍ଥାପନ କରିବା?
ହଁ, ଏଇ ଜିନିଷଟା ବର୍ତ୍ତମାନ ଡିପ୍ଲୋମାଟିକାଲି ଇଣ୍ଡିଆ ଆହୁରି ତାର ପ୍ରମାଣ ସବୁବେଳେ ଦେଇ ଆସୁଛି। ଏଇଟା ଆହୁରି ଡିପ୍ଲୋମାଟିକାଲି ଆମ ହାତ ଷ୍ଟ୍ରଙ୍ଗ ହବ। ଆଉ ତାଙ୍କ ପ୍ଲାନିଂ ବିଷୟରେ ସେମାନେ ଜାଣିବା ଉଚିତ ଯେ ଇଣ୍ଡିଆନ ଆର୍ମି, ମୁଁ ଚାରିଟା ଟେନ୍ୟୁର କରିଛି ଲାଇନ ଅଫ କଣ୍ଟ୍ରୋଲରେ, ମୁଁ ଜାଣିଛି ଯୋଉ ଯିଏ ଟେରରିଷ୍ଟ ହେଲା, ଯିଏ ପଠାହେଲା ଇଣ୍ଡିଆକୁ, ସେ ମରିବ। ତା ଲାଇଫଟା ହୁଏତ ସେଇଦିନ ମରିପାରେ, ମାସେ ଭିତରେ ମରିପାରେ, 2 ମାସ ଭିତରେ, ବର୍ଷେ ଭିତରେ ମରିପାରେ। ନିଶ୍ଚୟ ସେ ଇଣ୍ଡିଆନ ଆର୍ମି ହଉ, ସିକ୍ୟୁରିଟି ଫୋର୍ସ ଗୁଳିରେ ମରିବ ସେ। ଏଇଟା ପାକିସ୍ତାନ ମାନଙ୍କୁ କ୍ଲିୟର ହବା ଉଚିତ। ତେଣୁକରି ତାଙ୍କର ଯୋଉ ଏଇ ଚେଷ୍ଟା କରୁଛନ୍ତି, ଏଇ ଚେଷ୍ଟାରେ ସଫଳ ହବନି। ଆଫଗାନିସ୍ତାନରେ ହେଇଗଲା ବୋଲି ଇଣ୍ଡିଆନ ଆର୍ମି
ଲାଗୁଛି କି, ସଂକ୍ଷେପରେ ଉତ୍ତର ଚାହିଁବି ଆପଣଙ୍କ ଠାରୁ କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି କି ଏଇ କିଛି ଦିନ ଭିତରେ ଟିକେ ଆତଙ୍କବାଦୀ ଗତିବିଧି ବା କାର୍ଯ୍ୟକଳାପ ବେଶୀ ବଢ଼ିଯାଇଛି ଯେତେବେଳେ ତାଲିବାନ ଅକ୍ତିଆର କଲା ଆଫଗାନିସ୍ତାନକୁ? କାରଣ ଆମେ ଏଠି ବି ଦେଖୁଛେ ଯେ ଜଣେ ମହିଳା ଯିଏକି ଡିଆରଡିଓରୁ ତଥ୍ୟ ଲିକ୍ କରାଉଥିଲେ ଆମର କିଛି ଲୋକଙ୍କୁ ହନି ଟ୍ରାପ୍ର ଶିକାର କରି, ଅନ୍ୟପଟେ ଏଠୁ ଆତଙ୍କବାଦୀ ଧରା ପଡ଼ୁଛନ୍ତି। କିଛି ଦିନ ତଳେ ଆହୁରି ବି କିଛି ଆତଙ୍କବାଦୀ ଧରା ପଡ଼ିଥିଲେ ବା ସ୍ଲିପର ସେଲ୍ ଆମେ କହିପାରିବା, ସେମାନେ ବି ସାମ୍ନାକୁ ଆସିଥିଲେ। କିଛି ଗତିବିଧି ବଢ଼ିଛି କି? ସଂକ୍ଷେପରେ ଉତ୍ତର ଚାହେଁ।
ନାଇଁ, ଏଇ ବର୍ତ୍ତମାନ ପାକିସ୍ତାନ ସବୁବେଳେ ଚାଲି ଅଛି। କାଶ୍ମୀର ଭିତରେ ଆତଙ୍କବାଦୀ ନମ୍ବର ସବୁ ନମ୍ବର କେତେ ଜଣ ଅଛନ୍ତି, କଣ ଅଛନ୍ତି, ଧୀରେ ଧୀରେ କମୁଛି। ଆଣ୍ଡ ଏଇଟା ନିଶ୍ଚୟ ଅତି ଲୋ ଲେଭେଲକୁ ଆସିଗଲାଣି, ଆହୁରି ଆସିଯିବ।
ଠିକ ଅଛି।
ଆଉ
କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଜଣେ ଆତଙ୍କବାଦୀ ଧରା ପଡ଼ିଛି ଏବଂ ତା ମୁହଁରୁ ହିଁ ସେ ପୁରା କାହାଣୀ କହିଛି ଯେ କିଭଳି ଭାବରେ ତାର ଟ୍ରେନିଂ ପାକିସ୍ତାନରେ ହେଉଥିଲା, କିଭଳି ଭାବରେ ତାକୁ ଭାରତକୁ ପଠାଯାଇଥିଲା, ଆମେ କହିପାରିବା ଯେ ଡିପ୍ଲୋମାଟିକ୍ ଫ୍ରଣ୍ଟରେ ଭାରତକୁ ଗୋଟେ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ।